ଓମ୍ ଶାନ୍ତି। ମୋ ନାଁ ବିକେ ବଦନୀ। ମୁଁ ମା ଭଉଣୀଙ୍କଠୁ ଜ୍ଞାନ ପାଇଛି। ମୋର ଅନୁଭବ ହେଉଛି, ମୋର ଲୌକିକ ପୁତ୍ରର ଯେତେବେଳେ ଶରୀର ଅସୁସ୍ଥ ଥିଲା, ମୋର ଜଣେ ଲୌକିକ ଖୁଡ଼ି ମୋତେ କହିଲେ, ଓମ୍ ଶାନ୍ତି ଆସେ, ଭଉଣୀ ଦୃଷ୍ଟି ଦେବେ ଆଉ ତୋ ପୁଅ ଭଲ ହେଇଯିବ। ଆଉ ମୁଁ ସେଇଦିନଠୁ ତାଙ୍କ କଥା ମାନିକି ଗୁରୁବାରିଆ ପୂଜା ହେଉଥିଲା 10ଟା ବେଳେ ଯାଇକି, ବହୁତ ବାଧାବିଘ୍ନ ବି ସେଦିନ ଆସିଥିଲା, ତା ମାଧ୍ୟମରେ ବି ମୁଁ ଯାଇ ବାବା ଘରେ ପହଞ୍ଚିଛି। ମୁଁ ଗଲାବେଳକୁ ବାବାଙ୍କର ପୂଜା ସରିଯାଇଥିଲା। ତାପରେ ବି ବାବା ନିମିତ୍ତ ଭଉଣୀଙ୍କ ଦ୍ୱାରା କି ଦୃଷ୍ଟି ସେ ଲୌକିକ ପୁଅକୁ ଦେଲେ ଯେ ସେଇ ଦିନଠୁ ତାର ଶରୀର ସବୁବେଳେ ସୁସ୍ଥ ଅଛି। ଏବେ ବି ସୁଦ୍ଧା ହେଲାଣି, ଯେବେ ବି ତାର ଦେହ ଖରାପ ରହୁଛି, ଆଉ ସେ ସେଇ ବାବା ଘରୁ ଭଉଣୀଙ୍କଠୁ ଦୃଷ୍ଟି ନେଲା କ୍ଷଣୁ ତାର ଶରୀର ସୁସ୍ଥ ସବୁବେଳେ ରହୁଛି। ଆଉ ମୁଁ ଏଇ ବାବା ଜ୍ଞାନରେ ଆଜିକି 10 ବର୍ଷ ହେଲା ବାବା ଜ୍ଞାନରେ ଚାଲିଛି, ଶୁଦ୍ଧ ଅନ୍ନ ଖାଉଛି। ଆଉ ମୋର ଆତ୍ମା ଏତେ ସ୍ୱଚ୍ଛ ପବିତ୍ର ହେଇଯାଉଛି ଦିନକୁ ଦିନ ଯେ ମୁଁ ନିଜେ ବି ଜାଣିପାରୁନି। ଆଉ ମୁରଲୀ ଶୁଣିଲେ ଯଦି ବି କେତେ ବାଧାବିଘ୍ନ ଆସୁଛି, ମୁରଲୀ ଶୁଣିଲେ ମନ ଏତେ ଶାନ୍ତ ଆଉ ଶୀତଳ ହେଇଯାଉଛି କି ଯାହାକି ଲୌକିକ ପରିବାରର ସଦସ୍ୟମାନେ ମୋ ମନକୁ କେହି ବୁଝେଇ ପାରିବେନି। ଆଉ ସେଇ ଅନୁସାରେ ବାବା ମୋର ମୋ ମନକୁ ଏତେ ସ୍ୱଚ୍ଛ ନିର୍ମଳ କରିକି ବୁଝେଇ ଦେଉଛି ଯେ ମୋ ଆତ୍ମା ଶାନ୍ତିର ଅନୁଭବ କରୁଛି, ଶକ୍ତିର ମଧ୍ୟ ଅନୁଭବ କରୁଛି। ଆଉ ଯାହା ବି ବାଧାବିଘ୍ନ ଆସୁଛି, ସେ ବାଧାବିଘ୍ନ ଯେତେ ଆସିଲେ ବି ବାବା ମୋ ସାଥିରେ ଅଛି ବୋଲି ମୁଁ ଅନୁଭବ କରିକିରି ବହୁତ ଆଗକୁ ଚାଲି ଯାଉଛି। କାହିଁକି ନା ସେ ବାଧାବିଘ୍ନ ମୋତେ କିଛି ଛୁଇଁ ପାରୁନାହିଁ। ଆଉ ବାବାର ପିଲାମାନେ ବି, ପରିବାରର ବି ସମସ୍ତ ସଦସ୍ୟମାନେ ବାବା ଜ୍ଞାନରେ ଚାଲିଛନ୍ତି। ଆଉ ବାବାକୁ ପାଇ ବହୁତ ଆନନ୍ଦ ଆଉ ଶାନ୍ତିର ଅନୁଭବ କରୁଛୁ। ଆଉ ମୁଁ ବି ଚାହୁଁଛି ବହୁତ ଆତ୍ମାମାନେ ବାବାଙ୍କର ପରିଚୟ ପାଆନ୍ତୁ ଆଉ ଏ ଅନୁଭବ ଆଧାରରେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଆଉ ବାବା ଯାଇକିରି ଏତେ ସ୍ନେହ ପ୍ରେମ ଦେଉଛନ୍ତି କି ଯାହାକି ଲୌକିକ ପରିବାରରେ ମଧ୍ୟ ଆମକୁ ମିଳୁନାହିଁ। ଆଉ ବାବାର ସବୁ ପ୍ରକାର ସୁବିଧା ବାବା ଆମ ପାଇଁ କରିଦେଇଛି, ଯାହାଦ୍ୱାରା ଆମକୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନାହିଁ। ଯେତେ ବାଧାବିଘ୍ନ ଆସିଲେ ବି ଆମେ ମନେ ମନେ ଭାବୁଛୁ କି ବାବା ମୋ ସାଥିରେ ଅଛି, ସବୁ ବାଧାବିଘ୍ନକୁ ସାମ୍ନା ବି ବହୁତ ସହଜରେ, ଦୁଃଖ କଷ୍ଟ ଆମକୁ ଛୁଇଁ ପାରୁନି, ଆମେ କରିଚାଲିଛୁ। ଆଉ ସବୁବେଳେ ସକାଳୁ ଅମୃତ ବେଳାରୁ ଉଠି ବାବାଙ୍କୁ ଡାକୁଛୁ ଆଉ ମୁରଲୀ କ୍ଲାସ୍ କରୁଛୁ ଆଉ ନୀତି ନିୟମ ମାନିକି ଆଶ୍ରମ ପନ୍ଥାକୁ ଯାଉଛୁ, ନିମିତ୍ତ ଭଉଣୀମାନଙ୍କର କଥା ମାନିକି ଆଗକୁ ଚାଲିଛୁ। ପରିବାରର ସଦସ୍ୟମାନେ ବହୁତ ଖୁସି ହେଉଛନ୍ତି ବାବା କଥା ଶୁଣିକି, ସମସ୍ତେ ଶାନ୍ତି ଶକ୍ତିର ଅନୁଭବ କରୁଛନ୍ତି। ମୁଁ ବି ଭାବୁଛି ବହୁତ ଆତ୍ମାମାନେ ବାବାଙ୍କର ପରିଚୟ ପାଆନ୍ତୁ, ଶାନ୍ତି ଶକ୍ତିର ଅନୁଭବ କରନ୍ତୁ। ସମ୍ବନ୍ଧୀମାନେ ବି ସମସ୍ତେ ଜାଣିଛନ୍ତି କି ବାବାର କ'ଣ କ'ଣ ଅନୁଭବ ହେଉଛି ବୋଲି। ଆମେ ନୀତି ଆଶ୍ରମ ଯାଉଛୁ, ଗୀତା ପାଠ କରୁଛୁ। ଯାହା ସବୁ ବିଘ୍ନ, ବହୁତ ବିଘ୍ନ ବି ଆସିଛି ଆମ ସମ୍ମୁଖକୁ, ସେ ବିଘ୍ନକୁ ସବୁ ବାବା ଆମକୁ ଏତେ ଶକ୍ତି ଦେଇଛି ଯେ ସେଇ ଶକ୍ତି ଆଧାରରେ ସେ ବିଘ୍ନର ଯେଉଁ କଷ୍ଟଟା ଆମକୁ ଅନୁଭବ ହୁଏ, ସେ କଷ୍ଟଟା ସେତେ ଆମକୁ ଲାଗେନି। ଆଉ ପିଲାମାନେ ବି ପାଠପଢ଼ା ଆଧାରରେ ବାବାଙ୍କୁ ମନ ପକେଇକି ବହୁତ ବହୁତ ଆଗକୁ ଭଲ ଭଲ ସବୁ କରିଚାଲିଛନ୍ତି। ଯେବେ ବି ଅସୁବିଧା ସୁବିଧା ହେଲେ ସେଇ ବାବାଙ୍କୁ ଡାକିକି ବାବା ସବୁଥିରେ ଆମକୁ ସହଯୋଗ କରିଛନ୍ତି। ସବୁ ସମ୍ବନ୍ଧରେ ବି ବାବା ସାଥୀ ଅଛନ୍ତି। ଯେବେ ବି ଭାବିଛୁ କି ଆଜି ଏଇଠି ଏଇ କାମଟା କରିବାକୁ ଅଛି, ବାବାଙ୍କୁ ଡାକିଲା ମାନେକେ ବାବା କୌଣସି ନା କୌଣସି ଆତ୍ମବିଶ୍ୱାସ ରଖିକି ଡାକିଲେ କୌଣସି ନା କୌଣସି ମାଧ୍ୟମରେ ବାବା ଆମକୁ ସହଯୋଗ କରିଚାଲିଛି। ଓମ୍ ଶାନ୍ତି, ଓମ୍ ଶାନ୍ତି।